ଲଖନପୁର ବ୍ଲକ ଅନ୍ତର୍ଗତ କୁରେମାଲ ଗାଁରେ ଏକ ମାସ ଧରି ଚାଲିଥିବା ଶ୍ରୀମଦ୍ ଭାଗବତ ପାରାୟଣ ପାଠ ଶୁକ୍ରବାର ଉଦ୍ଯାପିତ ହୋଇଯାଇଛି। ଚଳିତ କାର୍ତ୍ତିକ ମାସର ପ୍ରଥମ ଦିବସରୁ ଆରମ୍ଭ ହୋଇ ଏହା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ନୀଡ଼ା ଆରମ୍ଭର ସହକାରେ ସମ୍ପୂର୍ଣ୍ଣ ହୋଇଯାଇଛି। କୁରେମାଲ ଗାଁର ଉଦ୍ଯାପନୀ ପୂଜାରେ ଚୈତନ୍ୟ ବାରିକ ଓ ତାଙ୍କ ପତ୍ନୀ ଲିଲିମା ବାରିକ, ଆଦିତ୍ୟ ବାରିକ ଓ ପତ୍ନୀ ଜ୍ୟୋତ୍ସ୍ନା ବାରିକ, ଶେଷଦେବ ପ୍ରଧାନ ଓ ପତ୍ନୀ ସୁଭାଶିଷ ପ୍ରଧାନ, ସୁଶୀଲ ବଗାର ଓ ପତ୍ନୀ ଅମ୍ବିକା ବଗାର, କଇଁଫୁଲ ବାରିକ ଓ ପତ୍ନୀ ରାଜେଶ୍ୱରୀ ବାରିକ ଏବଂ ଉଷତ ରାମ ବାରିକ ଓ ତାଙ୍କ ପତ୍ନୀ ଜାନକୀ ବାରିକ କର୍ତ୍ତା ଦାୟିତ୍ୱ ତୁଲାଉଥିବା ବେଳେ ପଣ୍ଡିତ ଜୟପ୍ରକାଶ ମହାପାତ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କୁରେମାଲ ଗ୍ରାମବାସୀଙ୍କ ମଧ୍ୟରେ ଈଶ୍ୱର ଚନ୍ଦ୍ର ବାରିକ, ଚତୁର୍ଭୁଜ ବାରିକ, ଦୁର୍ଯ୍ୟୋଧନ ସାହୁ, ପ୍ରଦୀପ ବାରିକ, ରସିଦ ସେଠ, ଫଗୁଲାଲ ଖେଡ଼ିଆ, ବାବୁଲାଲ ଖେଡ଼ିଆ, ଭଗବାନ ଭୈଶାଲ, କରୁଣାକର ସେଠ ପ୍ରମୁଖ ସମେତ ସମସ୍ତ ଗ୍ରାମବାସୀ ସହଯୋଗିତା କରିଥିଲେ। ଏହି ପରିପ୍ରେକ୍ଷୀରେ ହୋମ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ଆଦି କାର୍ଯ୍ୟ ପୂଜକଙ୍କ ଦ୍ୱାରା କରାଯାଇ ଏହା ଉଦ୍ଯାପିତ ହୋଇଯାଇଛି। ସେହିପରି ଜାମଗାଁ ଗ୍ରାମରେ ମଧ୍ୟ ଅନୁରୂପ ତୁଳସୀ ରାମାୟଣ ମହାପରାୟଣ ପାଠ ଉଦ୍ଯାପିତ ହୋଇଯାଇଛି। ଏଥିରେ ନିରଞ୍ଜନ ସାହୁ ଓ ତାଙ୍କ ପତ୍ନୀ ମନ୍ଦ ସାହୁ ପୂଜାକର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପଣ୍ଡିତ ଦୁର୍ଯ୍ୟୋଧନ ମହାପାତ୍ର ପୂଜା ଅର୍ଚ୍ଚନା, ହୋମ ଆଦି କାର୍ଯ୍ୟ କରିଥିଲେ। ଏହି ଅବସରରେ ଜାମଗାଁର ବିଶିଷ୍ଟ ପାଲା ଗାୟକ ତହସିଲ ପ୍ରଧାନ ଆଧ୍ୟାତ୍ମିକ ନୀତିବାଣୀ ପ୍ରବଚନ ମାଧ୍ୟମରେ ଉପସ୍ଥିତ ବ୍ରତଧାରୀମାନଙ୍କୁ ଶୁଣାଇଥିଲେ। ଏଥିରେ ଖତୁ ସା, ଜୟରାମ ବାରିକ, ଭୋଗିଲାଲ ଭୋଇ, ପଦ୍ମଲୋଚନ ବେହେରା, ରସିକ ଧୁରୁଆ, ଲିଙ୍ଗରାଜ ପ୍ରଧାନ, ଅନିରୁଦ୍ଧ ନାୟକ, ଶନିଶ୍ଚର ପ୍ରଧାନ ପ୍ରମୁଖ ସହଯୋଗିତା କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।